ଚା ତିଆରି ଚାଲିଛି। ଅତିଥି ଆସି ପହଞ୍ଚିଗଲେଣି। ଏଇନୁ ସମସ୍ତେ ଟିକିଏ ଟିକିଏ ଚା ପିଇ ଏଇ ଦୋକାନଟିକୁ ଉଦ୍ଘାଟନ କଲେ। ଦର୍ଶକ ବନ୍ଧୁ, ଏଇଟି ଗୋଟିଏ ଭିନ୍ନ ଧରଣର ଚା ଦୋକାନ। ଏହି ଦୋକାନଟିକୁ କେବଳ କିନ୍ନରମାନେ ହିଁ ଚଳାଇବେ। ଆଉ ଏହି ଦୋକାନଟି ଅନ୍ୟ କେଉଁଠାରେ ନୁହେଁ, ବରଂ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ହିଁ ଖୋଲିଛି।
ସାହାଯ୍ୟ ତ ହେଇଛି, କାରଣ ଆମର ବହୁଚର ମାତା SHG ଗ୍ରୁପକୁ ଯେଉଁ ଦିଆହେଇଛି ଆଜି ଯେଉଁ କଫି ଷ୍ଟଲ୍ ଗୋଟେ କରିବା ପାଇଁ ବୋଲି, ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଆମର DSS ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମକୁ ଏତିକି ସହଯୋଗ କରିଛନ୍ତି କି ଆମର ଗୋଟେ କିନ୍ନର ଗ୍ରୁପକୁ ସାହାଯ୍ୟ ହେବ ବୋଲି ଆଗକୁ ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଆମେ ୟା ପୂର୍ବରୁ ବି ଆପଣମାନେ ଜାଣିଥିବେ କି ଆମେ ମେଡ଼ିକାଲ ଭିତରେ ଗୋଟେ ଟି ଷ୍ଟଲ୍ କରିଥିଲୁ, ଇନକମ୍ ଭଲ ହେଉଥିଲା। ଯେହେତୁ କରୋନା ପାଇଁ ବୋଲି ଆମେ ସେଇଟାକୁ ବନ୍ଦ କରିବାକୁ ପଡ଼ିଥିଲା। ତ ନିଶ୍ଚିତ ଭାବରେ ଆମେ ସେମିତି ହିଁ ଲୋକମାନଙ୍କୁ ଯେମିତି ସର୍ଭିସ୍ ଯୋଗାଇବା ଦରକାର ଆମେ ସେମିତି ଯୋଗେଇବୁ ଆଉ ଆଗକୁ ଭଲ କାମ କରିବୁ ବୋଲି ଆଶା କରୁଛୁ।
କଲେକ୍ଟର ଅଫିସ ପରିସରରେ ଚା ଦୋକାନ କିଛି ନଥିଲା କି ଜଳଖିଆ ଦୋକାନ କିଛି ନଥିଲା। ଲୋକମାନେ ଆସିଲେ ବହୁତ ଅସୁବିଧା ହେଉଥିଲେ, ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଇଠି ହେଲାରୁ ବହୁତ ସୁବିଧା ହେଲା। ପାଖରେ ଚା ଦୋକାନଟି ଟିକେ ରିଫ୍ରେଶମେଣ୍ଟ ପାଇଁ ଭଲ ରହିବ। ସରକାରୀ କର୍ମଚାରୀ ମଧ୍ୟ ବହୁତ ବାହାରୁ ଯାଇକି ଚା ଦୋକାନ ପିଅନ ମାନେ ବାହାରୁ କାମ ଛାଡ଼ିକି ଯାଉଥିଲେ, କାମ ଛାଡ଼ିକି ବାହାରକୁ ଯାଉଥିଲେ। ବର୍ତ୍ତମାନ ପରେ କଲେକ୍ଟର ପରିସରରେ ହେଲା ତ ଏଇଠି ବସିକି ପିଇବେ, ଚା ତ ପିଇବେ। ଏଇଟା ଗୋଟେ ଭଲ ପଦକ୍ଷେପ। ଯାହା ବି ହଉ ସେମାନଙ୍କର ଗୋଟେ କାର୍ଯ୍ୟ, ଗୋଟେ କାର୍ଯ୍ୟରେ ଇନକମ୍ ସୋର୍ସ ହେଲା, କାର୍ଯ୍ୟରେ ବ୍ୟସ୍ତତା ରହିବେ ଏମାନେ। ବହୁତ ଭଲ ପଦକ୍ଷେପ ଏଇଟା।
ଏହି ଦୋକାନ ଖୋଲିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ପାଣ୍ଠିରୁ 50,000 ଟଙ୍କା ସହାୟତା ମଧ୍ୟ ଦିଆଯାଇଛି।
ଆମର ଟ୍ରାନ୍ସଜେଣ୍ଡର ଗ୍ରୁପ ଅର୍ବାନ ଏରିଆରେ 60 ଜଣ ଅଛନ୍ତି ଟୋଟାଲ, ଯେଉଁଟାକି 6ଟା ଗ୍ରୁପ 10ଟା ଗ୍ରୁପ ଆମର ପ୍ରାୟ ହେଉଛି। ତା ଦେହରୁ ଗୋଟେ ଗ୍ରୁପ ସହିତ ଆମେ ଆଜି ଆଗ୍ରିମେଣ୍ଟ କରିଛୁ। ଏମାନଙ୍କ ପ୍ରିଭିୟସଲି ଏକ୍ସପିରିଏନ୍ସ ଥିଲା ହସ୍ପିଟାଲ ଏରିଆରେ ଚଲେଇବାଟା। କୋଭିଡ଼ ପାଣ୍ଡେମିକ୍ ସମୟରେ ସେଠି ସେ ଆଉ ପ୍ରାକ୍ଟିକାଲି ଚଲେଇ ପାରିଲେ ନାହିଁ। ଆମର DRDAର 2ଟା ଦୋକାନ ଭିତରୁ ଗୋଟେ ଆମେ ଦେଇଛୁ, ଆଲଙ୍ଗ ୱିଥ୍ ଫଟୋ କପି ଦୋକାନ ବି ହେବ। ଏଠି ସ୍ନାକ୍ସ ସହିତ ତାଙ୍କର ଓମଫେଡ଼ର କାଉଣ୍ଟର ବି ସେ କରୁଛନ୍ତି। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ଏଥିରେ ତାଙ୍କର ଗୋଟେ ଭଲ ଇନକମ୍ ହେଇକିରି ନିଜେ ତାଙ୍କ ଗୋଡ଼ରେ ସେ ନିଜେ ଠିଆ ହେଇପାରିବେ ଆଉ ସ୍ୱାବଲମ୍ବୀ ହେବେ। ସରକାରୀ ସହାୟତାରେ ଆମେ ତାଙ୍କୁ ଏଇଟା ଆମର DRDA ଫଣ୍ଡର ଦୋକାନଟା ପୁରା କରିକି ଦେଇଛୁ ରେଡ଼ି। ତା ପାଇଁ ସେମାନେ ଭଡ଼ା ଦେଉଛନ୍ତି, ଯେଉଁଟା ଆମ ସହିତ ଆଗ୍ରିମେଣ୍ଟ ହେଇଛନ୍ତି। ବାକି ଭିତରେ ତାଙ୍କର ଯେଉଁ ଇନିସିଆଲ ଷ୍ଟାର୍ଟିଂଟା ଅଛି, ସେଇଟା ଆମର DSSOଙ୍କର ଫଣ୍ଡରୁ ଏଇଟା ଆମର ଦିଆହେଇଛି। 50,000 ତାଙ୍କୁ ଇନସେଣ୍ଟିଭ ପ୍ରୋତ୍ସାହନ ରାଶି ବି ଏଇଟା ମିଳିଛି, ଯେଉଁଟାକି ସେମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପଯୋଗ କରିପାରିବେ। ତା ଛଡ଼ା ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ କି ଇଲେକ୍ଟ୍ରିସିଟି ବିଲ୍ କଲେକ୍ସନ୍ ବି ଆମେ ଅର୍ବାନ ଏରିଆରେ SHG groups, transgender SHG ଗ୍ରୁପ୍ସକୁ ଦେବା।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।